ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାଇକ୍ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ ଯେଉଁ 12 ନମ୍ବର କିସ୍ତି ମିଳିଲା 17 ଅକ୍ଟୋବରରେ, ଠିକ୍ ଅଛି। ଏଥିରେ କିଛି ଚାଷୀ ଭାଇମାନଙ୍କୁ ସେମାନଙ୍କର ପଇସା ମିଳିଛି ଏବଂ ଆଉ କିଛି ଚାଷୀ ଭାଇମାନଙ୍କୁ ସେମାନଙ୍କର ପଇସା ମିଳିନାହିଁ। ବହୁତ ସାରା ଚାଷୀ ଭାଇମାନଙ୍କୁ ସେମାନଙ୍କର ପଇସା ମିଳିନାହିଁ। କେୱାଇସି କରିବା ସତ୍ତ୍ୱେ ବି ସେମାନଙ୍କର ପଇସା ମିଳିନାହିଁ। ନ ମିଳିବାର କାରଣ ଏହା କି ଲ୍ୟାଣ୍ଡ ସିଡିଂ ହୋଇନାହିଁ। ଠିକ୍ ଅଛି। ଆପଣମାନେ ଜାଣିଥିବେ କି କାଳିଆ ଯୋଜନା ଅନ୍ତର୍ଗତ ଯଦି କୌଣସି ପ୍ରକାର ସମସ୍ୟା ହେଉଛି, କୌଣସି ପ୍ରକାର ଅସୁବିଧା ହେଉଛି, ଆପଣ ସେଠି କାଳିଆ ଯୋଜନା ପୋର୍ଟାଲରେ ଆପଣ ଗ୍ରିଭିଆନ୍ସ ଫାଇଲ୍ କରିପାରିବେ। କିନ୍ତୁ ଏହି ପୋର୍ଟାଲରେ, ପିଏମ୍ ସମନିଧି କିଷାନ ଯୋଜନା ଅନ୍ତର୍ଗତ ଯେଉଁ ପୋର୍ଟାଲ ରହିଲା, ଏହି ପୋର୍ଟାଲରେ ଆପଣ କୌଣସି ପ୍ରକାର କମ୍ପ୍ଲେନ୍ କରିବା ପାଇଁ କୌଣସି ସହାୟତା ଆସିନାହିଁ। ଠିକ୍ ଅଛି। ଏହାର କିନ୍ତୁ ଗୋଟେ ନୂଆ ଉପାୟ ଅଛି। ମୁଁ ଏହାର ବହୁତ ତର୍ଜମା କଲା ପରେ ଏଇ ସାଇଟ୍ଟିକୁ ମୁଁ ଦେଖିଛି। ଠିକ୍ ଅଛି। ପିଜି ପୋର୍ଟାଲ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ସାଇଟ୍ଟି ପିଜି ପୋର୍ଟାଲ। ଏହି ପିଜି ପୋର୍ଟାଲ ମାଧ୍ୟମରେ ଆପଣମାନଙ୍କର ଯେଉଁ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଯେଉଁ 12 ନମ୍ବର କିସ୍ତି ମିଳିନାହିଁ, ଏହାର କମ୍ପ୍ଲେନ୍ କିଭଳି ଭାବେ ଆପଣ ଏହି ପିଜି ପୋର୍ଟାଲ ମାଧ୍ୟମରେ ଫାଇଲ୍ କରିପାରିବେ। ଫାଇଲ୍ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଉଚ୍ଚସ୍ତରୀୟ କର୍ମଚାରୀ ଏହାକୁ ଚେକ୍ କରିବେ। ଠିକ୍ ଅଛି। ଆପଣ ଠିକ୍ ହିତାଧିକାରୀ କି ନାହିଁ ଚେକ୍ କରି ଆପଣଙ୍କ ପଇସାକୁ ସେମାନେ ରିଲିଜ୍ କରିବେ। ଏହାର online solution, step by step complete process ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ କହିବି। ସାଙ୍ଗମାନେ, ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି ସାଙ୍ଗମାନେ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ପିଜି ପୋର୍ଟାଲ। ଠିକ୍ ଅଛି। ତେବେ ଚାଲନ୍ତୁ, ଏବେ ଆମେ ଗୁଗୁଲରେ ସର୍ଚ୍ଚ କରିଦେବା।
ତ ଏଠି ଆମେ ସର୍ଚ୍ଚ କରିବା କ'ଣ? PG portal. ତ ଏଠି ଆମେ ସର୍ଚ୍ଚ କରିଦେବା ପିଜି ପୋର୍ଟାଲ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ସର୍ବପ୍ରଥମେ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ। ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି। ତ ଏଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଓକେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଓକେ। ଆପଣମାନେ ଯଦି ନୂଆ ୟୁଜର ହେଇଥିବେ, ତାହେଲେ ଆପଣ ଏଠି "Click here to sign" ଉପରେ କ୍ଲିକ୍ କରିବେ। ଓକେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହେବ। ଆପଣମାନେ କିଛି ସମୟ ଟିକେ ୱେଟ୍ କରିନେବେ। ଠିକ୍ ଅଛି। ଏଠି ସର୍ବପ୍ରଥମେ ଆପଣଙ୍କର ନେମ୍କୁ ଫିଲ୍ଅପ୍ କରିଦେବେ। ଓକେ। ଫୁଲ୍ ନେମ୍ ଦେବେ। ଏଇ ସେକ୍ସନରେ ଆପଣ ଏଠି ଫୁଲ୍ ନେମ୍ ଦେଇଦେବେ। ଆପଣଙ୍କର ଜେଣ୍ଡର ଫିଲ୍ଅପ୍ କରିଦେବେ। ଓକେ। ଜେଣ୍ଡର ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର କରେଣ୍ଟ ଆଡ୍ରେସ୍, ଯେଉଁଟା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ସେଟା ଆପଣ ଏଇ ସେକ୍ସନରେ ଫିଲ୍ଅପ୍ କରିଦେବେ। ଓକେ। ଏଇ ସେକ୍ସନ ଆପଣ ଫିଲ୍ଅପ୍ କରିଦେବେ। ଆପଣଙ୍କର ସବ୍ ଲୋକାଲିଟି କ'ଣ ରହିଲା, ସେଟା ଆପଣ ଏଇ ସେକ୍ସନରେ ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଏଇ ସେକ୍ସନରେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଲୋକାଲିଟି କ'ଣ ରହୁଛି, ସେଟା ଆପଣ ଫିଲ୍ଅପ୍ କରିଦେବେ। ଅଟୋମେଟିକାଲି ଆମର କଣ୍ଟ୍ରି ଚୁଜ୍ ଥିବ ଇଣ୍ଡିଆ। ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରି ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେ ଷ୍ଟେଟ୍କୁ ଆପଣ ଚୁଜ୍ କରିନେବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ ବି ଆପଣ ଚୁଜ୍ କରିନେବେ। ଓକେ। ଆପଣଙ୍କୁ ମୋବାଇଲ ନମ୍ବର ମ୍ୟାଣ୍ଡେଟରୀ ଦେବାକୁ ପଡ଼ିବ। ଆପଣ ତ ଗୋଟେ ୟୁନିକ୍ ମୋବାଇଲ ନମ୍ବର ଦେବ, ଯେଉଁଟା ପିଜି ପୋର୍ଟାଲରେ ଆପଣମାନଙ୍କର ରେଜିଷ୍ଟର୍ଡ ନଥିବ। ଠିକ୍ ଅଛି। ସେଇଭଳି ଇମେଲ୍ ଆଡ୍ରେସ୍, ଆପଣ ଯେଉଁଟା ପିଜି ପୋର୍ଟାଲରେ ରେଜିଷ୍ଟର୍ଡ ନଥିବ, ସେଇଭଳିଆ ଗୋଟେ ଇମେଲ୍ ଆଇଡି ଦେବେ ଆପଣ। Are you an ex serviceman? ଆପଣ କୌଣସି ଏକ୍ସ ସର୍ଭିସମ୍ୟାନ୍ ଯଦି ବିଲଙ୍ଗ କରୁଥିବେ, ତାହେଲେ ୟେସ୍ରେ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବେ। ତାପରେ ସିକ୍ୟୁରିଟି କୋଡ଼୍ ଦେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଇଡି ରେଡ଼ି ହେଇଯିବ। ଏସବୁ କରିସାରିଲା ପରେ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ କ'ଣ କରିବେ ନା, ଆପଣ mobile number, email ID, user name। ଠିକ୍ ଅଛି। ଏଇ ସେକ୍ସନରେ ଆପଣ ଯେଉଁ mobile number, user ID, email ID ଦେଇଛି, ସେଠି ଆପଣଙ୍କର ମୋବାଇଲ ନମ୍ବର ଦେଇପାରିବେ। ଅଦରୱାଇଜ୍ ଆପଣ ଯେଉଁ ମେଲ୍ ଆଇଡି ଏଣ୍ଟ୍ରି କରିଥିବେ, ସେ ମେଲ୍ ଆଇଡି ଦେଇପାରିବେ। ତାପରେ ଆପଣ ପାସୱାର୍ଡ଼ ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ ଆପଣ ଯେଉଁ କ୍ୟାପଚା ରହିଲା, ସେ କ୍ୟାପଚାକୁ ଏଠି ଫିଲ୍ଅପ୍ କରିଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି। ଆପଣ ଏଠି ଗୋଟେ ସେକ୍ସନ୍ ଦେଖିପାରୁଥିବେ, ଲଜ୍ ପବ୍ଲିକ୍ ଗ୍ରିଭିଆନ୍ସ। ଓକେ। ତ ଏଇ ଲଜ୍ ପବ୍ଲିକ୍ ଗ୍ରିଭିଆନ୍ସ ଉପରେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଓକେ।
ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଏଠି ଏଇ ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ମୋର ମିନିଷ୍ଟର ଡିପାର୍ଟମେଣ୍ଟ, ଠିକ୍ ଅଛି। ମୋର ମିନିଷ୍ଟର ଡିପାର୍ଟମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାର, ଠିକ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ୱେଟ୍ କରିନେବେ, ଠିକ୍ ଅଛି। ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣ କ'ଣ କରିବେ ନା, ପ୍ଲିଜ୍ ସିଲେକ୍ଟ ମେନ୍ କ୍ୟାଟେଗୋରୀ, ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଠିକ୍ ଅଛି। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ତ ଆପଣମାନେ ଦେଖିପାରୁଥିବେ ପିଏମ୍ କିଷାନ ରିଲେଟେଡ୍ ଇସ୍ୟୁ, ତ ଏଇ ସେକ୍ସନ ଆପଣମାନେ କ୍ଲିକ୍ କରିଦେବେ। ସିଲେକ୍ଟ ନେକ୍ସଟ ଲେଭେଲ୍ କ୍ୟାଟାଗୋରୀ, ତ ଏଇ ସେକ୍ସନ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଗୋଟେ ଦେଖିପାରୁଥିବେ stoppage of installment after issue of new of sorry stoppage of installment after issue of few installment, ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ, ଠିକ୍ ଅଛି, ଟେକ୍ସଟ ଗ୍ରିଭାନ୍ସ ରିମାର୍କ, ଠିକ୍ ଅଛି। ଏଇ ଯେଉଁ କ୍ୟାରେକ୍ଟରଟି ଲେଖିବେ ଆପଣ 2000 କ୍ୟାରେକ୍ଟର ଭିତରେ ଆପଣ ଲେଖିବେ। ତ ଏଠି ଆପଣ କ'ଣ ଲେଖିବେ ନା, ଆପଣଙ୍କର ଯେଉଁ ପଇସା ମିଳିଲା ନାହିଁ 12 ନମ୍ବର କିସ୍ତି, ଠିକ୍ ଅଛି, ସେଇ ବାବଦରେ ଆପଣ ଏଇ ସେକ୍ସନରେ ଲେଖିବେ। ଇଂଲିଶ ହଉ ନହେଲେ ହିନ୍ଦୀ ହଉ, ଓଡ଼ିଆରେ ଲେଖିଲେ ଆପଣଙ୍କର ଯେଉଁ କମ୍ପ୍ଲେନ୍ ଦେଇଥିବ ତା ରିଜେକ୍ଟେଡ଼ ହେଇଯିବ, ଠିକ୍ ଅଛି। ଆଉ ତାପରେ ଯେଉଁ ଆଟାଚ୍ ଫାଇଲ୍ ଦେଇଛି, ଏଇ ସେକ୍ସନରେ ଆପଣ କ'ଣ କରିବେ ନା, ଏଇ ସେକ୍ସନରେ ଆପଣଙ୍କର ପଟ୍ଟା, ଜମିର ପଟ୍ଟା, ତା ସହିତ ଆଧାର କାର୍ଡ଼, ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଇଏ ଏହି ସବୁ ଜିନିଷ ମର୍ଜ କରିକି ଆପଣ 4 MB ଭିତରେ ଏଇ ସେକ୍ସନରେ ଚୁଜ୍ ଫାଇଲ୍ ଇଏ କରିକି ଆଟାଚ୍ କରିବେ, ଠିକ୍ ଅଛି। ଆଟାଚ୍ କରିସାରିଲା ପରେ ଆପଣ ଏଇ ନେକ୍ସଟରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। Is the complaint related to COVID-19? ଆପଣଙ୍କର କମ୍ପ୍ଲେନ୍ଟି କୋଭିଡ଼-19 ଅନ୍ତର୍ଗତ କି? ଯଦି ହଁ ଥିବ ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବାକୁ ଦେବେ, ଠିକ୍ ଅଛି। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ପର୍ସନାଲ ଆଣ୍ଡ କମ୍ୟୁନିକେସନ୍ ଡିଟେଲ୍ସ, ଠିକ୍ ଅଛି। ପର୍ସନାଲ ଆଣ୍ଡ କମ୍ୟୁନିକେସନ୍ ଡିଟେଲ୍ସରେ ଯେଉଁ ବ୍ୟକ୍ତି ନାମରେ ପିଏମ୍ କିଷାନ ଯୋଜନା ପଇସା ଆସୁଥିଲା, ଠିକ୍ ଅଛି, ସେଇ ବ୍ୟକ୍ତିଙ୍କର ନାମ ଏଠି ଏଣ୍ଟ୍ରି କରିବେ, ଠିକ୍ ଅଛି। ସେଇ ବ୍ୟକ୍ତିଙ୍କର ନାମ ଏଇ ସେକ୍ସନରେ ଏଣ୍ଟ୍ରି କରିବେ, ଓକେ। ତାପରେ ସେ ମେଲ୍ କି ଫିମେଲ୍ ସେଟା ଏଠି ଆପଣ ଏଣ୍ଟ୍ରି କରିଦେବେ। ଇଣ୍ଡିଆ ରହିଲା ଆମର କଣ୍ଟ୍ରି, କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କମ୍ପ୍ଲିଟ୍ ଆଡ୍ରେସ୍ ଦେବେ। ଆଉ ଏସବୁ ଯାହା ପୋଷ୍ଟ ଅଫିସ୍ ଯାହା ଥିବ ସବୁ ଦେଇଦେବେ, ପିନ୍କୋଡ଼୍ ଆଣ୍ଡ ଇମେଲ୍ ID, ଠିକ୍ ଅଛି। ଏସବୁ ଜିନିଷ ଆପଣ ଫିଲ୍ଅପ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କର ଯେଉଁ ମେଲ୍ ID ରହୁଛି, ସେ ମେଲ୍ ID ଆପଣ ଏଠି ଚୁଜ୍ କରିବେ। ଦେନ୍ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର, ଠିକ୍ ଅଛି। ଆପଣ ଏକ୍ସ ସର୍ଭିସମ୍ୟାନ୍ କି, are you an ex serviceman? ଆପଣ ଯଦି ଥିବେ ତାହେଲେ ୟେସ୍ କ୍ଲିକ୍ କରିବେ, ନହେଲେ ନୋରେ କ୍ଲିକ୍ କରିବାକୁ ଦେବେ, ଠିକ୍ ଅଛି। ଏସବୁ ଜିନିଷ କରିସାରିଲା ପରେ ଜଷ୍ଟ ଟିକେ ତଳକୁ ସ୍କ୍ରଲ୍, ଦେନ୍ ଏଠି ଆପଣଙ୍କର କ୍ୟାପଚାକୁ ଫିଲ୍ଅପ୍ କରିଦେବେ। କ୍ୟାପଚାକୁ ଫିଲ୍ଅପ୍ କରିଦେଇ ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ "Your grievance is registered successfully." ଆପଣଙ୍କୁ ଗୋଟେ ରେଜିଷ୍ଟର୍ଡ ନମ୍ବର ମିଳିବ, ଠିକ୍ ଅଛି। ଏହାର ଉଚ୍ଚସ୍ତରୀୟ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପିଜି ପୋର୍ଟାଲର ଅଧିକାରୀ ରହିଲେ, ସେମାନେ ଆକୁ ଚେକିଂ କରିବେ, ଠିକ୍ ଅଛି। ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ। ଆପଣ ଯଦି ଠିକ୍ ହିତାଧିକାରୀ ହେଇଥିବେ, ଆପଣଙ୍କୁ ଆପଣଙ୍କର ଯେଉଁ 12 ନମ୍ବର କିସ୍ତି ରହିଲା, ଏଇ କିସ୍ତି ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ତ ଏଇଭଳି ମାଧ୍ୟମରେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣଙ୍କର ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଯଦି ଆପଣଙ୍କର ପଇସା ମିଳିନାହିଁ, ତ ଏହି ପିଜି ପୋର୍ଟାଲ ମାଧ୍ୟମରେ ଆପଣ ଗ୍ରିଭେନ୍ସ ଫାଇଲ୍ କରନ୍ତୁ, ଠିକ୍ ଅଛି। ଆର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଆପଣଙ୍କୁ ଭିଡ଼ିଓରେ ଟିକେ ହେଲେ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣମାନେ ଜାଣିପାରିବେ ନାହିଁ, ଠିକ୍ ଅଛି ସାଙ୍ଗମାନେ। ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଜାଣିନଥିବେ ସେମାନେ ବି ଏଇଭଳି ମାଧ୍ୟମରେ କମ୍ପ୍ଲେନ୍ ଫାଇଲ୍ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ହୃଦୟରେ ଗୋଟେ ଲାଇକ୍ ବି କରିଦେବେ, ଠିକ୍ ଅଛି। ଆମ ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।